ବାଲ୍ୟ ବିବାହ ବେଆଇନ। ପୁରୋହିତମାନଙ୍କୁ ନୁହେଁ, ବାହାଘର ପାଇଁ କଲ୍ୟାଣ ମଣ୍ଡପ ଅନୁମତି ଦେଉଥିବା ମାଲିକମାନଙ୍କୁ ବି ଜିଲ୍ଲାପାଳ ସତର୍କ କରାଇ ଦେଇଛନ୍ତି। ବାହାଘରରେ ସାମିଲ ଗାଡ଼ିର ମାଲିକ, ବ୍ୟାଣ୍ଡ ପାର୍ଟିକୁ ବି ଜିଲ୍ଲାପାଳ ଚିଠିରେ ସଚେତନ କରାଇଛନ୍ତି। ପରୋକ୍ଷରେ ଅନୁଗୁଳ ଜିଲ୍ଲା କେମିତି ବାଲ୍ୟ ବିବାହ ମୁକ୍ତ ହେବ, ତାହାର ଉତ୍ତରଦାୟିତ୍ୱ ମୁଣ୍ଡାଇଛନ୍ତି। ବାଲ୍ୟ ବିବାହ ବିରୋଧ ଆଇନ ଅନୁଯାୟୀ ଝିଅକୁ 18 ବର୍ଷ ନ ହେଲେ ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବ ନାହିଁ। ବର ପାଇଁ ମଧ୍ୟ ଅନୁରୂପ ବୟସ ଧାର୍ଯ୍ୟ ହୋଇଛି। ପୁଅକୁ 21 ବର୍ଷରୁ କମ୍ ହେଲେ ସେ ମଧ୍ୟ ବିବାହ ପାଇଁ ଅନୁଯୁକ୍ତ। 15 ବର୍ଷ ତଳେ ସରକାର ଏକ ପ୍ରକାର ଆଇନକୁ ଯଦିଓ ଲାଗୁ କରିଛନ୍ତି, ତଥାପି ଗାଁ ଗଣ୍ଡାରେ ତାକୁ ପାଳନ କରାଯାଉନାହିଁ। ଲକଡାଉନ ବେଳେ ଅନୁଗୁଳ ଜିଲ୍ଲାର ଗାଁ ଗଣ୍ଡାରେ ନାବାଳିକାମାନଙ୍କର ବିବାହ ଦେଖିବାକୁ ମିଳିଥିଲା। ଗାଁ ଦଣ୍ଡାରେ ବାଲ୍ୟ ବିବାହକୁ ନେଇ ସଚେତନତା ଅଭାବରୁ ଏହା ପଦାକୁ ଆଣିଥିଲା। ଗତ 2 ମାସ ମଧ୍ୟରେ 13ଟି ବାଲ୍ୟ ବିବାହ ପ୍ରସଙ୍ଗ ପ୍ରଶାସନ ସାମ୍ନାକୁ ଆସିଥିଲା।
ସୂଚନା ଦିଆଯାଇଛି, ସାଉଣ୍ଡ, ମ୍ୟୁଜିକ୍, ବ୍ରାହ୍ମଣ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ଆପଣମାନେ ଯେତେବେଳେ ବିବାହ ପଞ୍ଜୀକୃତ କରୁଛନ୍ତି ସେତେବେଳେ ଆପଣମାନେ ଝିଅର ବୟସ ଦେଖିବେ। 18 ବର୍ଷରୁ କମ୍ ଥିଲେ ଆପଣମାନେ କେହି ସାଉଣ୍ଡ ଲାଇଟ୍ ବୁକିଂ କରିବେ ନାହିଁ। ଯଦି ବି ବୁକିଂ କରନ୍ତି, ତାହେଲେ କୌଣସି ଅସୁବିଧା ହେଲେ ସେଠାରେ ଉପସ୍ଥିତ ଥିବା ସାଉଣ୍ଡ, ଲାଇଟ୍ ଏବଂ ବ୍ରାହ୍ମଣମାନେ ଆପଣମାନଙ୍କୁ ଆରେଷ୍ଟ କରାଯିବ, ଯାହାକି ଏକ ସ୍ୱାଗତ ପଦକ୍ଷେପ ଯିବ।
ଏଇଟା ଆମର ପୁରା ସରକାରଙ୍କ ଏଇ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଆମ କାର୍ଯ୍ୟ ପନ୍ଥା ରହିବ ଯେ 18 ବର୍ଷରୁ କମ୍ ଝିଅର ବାହାଘର କାମ ଆମେ କରିବୁନି।
ବାଲ୍ୟ ବିବାହ କ୍ଷେତ୍ରରେ କେବଳ ବର ଯେ ଦଣ୍ଡିତ ହେବ ତାହା ନୁହେଁ, ତାଙ୍କ ସହ ଯେଉଁମାନେ ସଂଶ୍ଳିଷ୍ଟ ଥିବେ ସେକ୍ସନ 10 ଅନୁସାରେ ଦଣ୍ଡିତ ହେବେ। ତା ସହ 2 ବର୍ଷ ଜେଲ୍, 1 ଲକ୍ଷ ଟଙ୍କା ଜରିମାନା ନିଆଯିବ। ଅଙ୍ଗନବାଡ଼ି କର୍ମୀ, ପୁଲିସର ସମନ୍ୱୟରେ ଯଦିଓ ବାଲ୍ୟ ବିବାହକୁ ବନ୍ଦ କରାଯାଇଛି, ତଥାପି ଲୁଚାଛପାରେ ଅନେକ ନାବାଳିକାଙ୍କର ହାତଗଣ୍ଠି ପଡ଼ିଛି। ଯେଉଁ ବିବାହରେ କୌଣସି ବିରୋଧାଭାସ ନ ହେଲା, ସେହି ବାହାଘର ସବୁ ଧୁମଧାମରେ ବରକନ୍ୟାକୁ ବେଦୀରେ ହାତଗଣ୍ଠି ପକାଇ ବାହାଘର କରାଯାଉଛି। ଯେଉଁଥିପାଇଁ ଜିଲ୍ଲାପାଳ ଚିଠି ନମ୍ବର 205 8/3/2021ରେ ପୁରୋହିତ, ଟେଣ୍ଟ ହାଉସ୍ ମାଲିକ, ଗାଡ଼ି ଓ କ୍ୟାଟରିଂ ମାଲିକଙ୍କ ଉଦ୍ଦେଶ୍ୟରେ ସତର୍କପୂର୍ଣ୍ଣ ଚିଠି ଲେଖି ସରପଞ୍ଚଙ୍କ ନିକଟକୁ ପଠାଇଛନ୍ତି। ଅଞ୍ଚଳର ଏହିସବୁ ମାଲିକମାନଙ୍କୁ ବାଲ୍ୟ ବିବାହ ଆଇନ ସମ୍ପର୍କରେ ସଚେତନ କରାଇବା ପାଇଁ ଚିଠିରେ ସ୍ପଷ୍ଟ କରାଯାଇଛି।
ଆମର ପ୍ରଶାସନ ଯାହା ଅର୍ଡ଼ର କରିଛନ୍ତି ଠିକ୍ ଅଛି ସବୁ। 18 ବର୍ଷ ପରେ ବାହାଘର ପାଇଁ ଆମେ ସମସ୍ତେ ରାଜି। ପୁରୋହିତ, ଟେଣ୍ଟ ବାଲା ସମସ୍ତେ ଆମେ ତାକୁ ଗାଇଡ଼ଲାଇନ୍ ସରକାରଙ୍କର ମାନିକିନା ନିୟମ ବିଧାନ ଇଏ କରିବୁ।
ଆମର ବାଲ୍ୟ ବିବାହ ନିଷେଧ ଆଇନ 2006 ଯେଉଁଟା ରହିଛି, ତାରି ଉପରେ ଏବେ କଡ଼ାକଡ଼ି ଭାବେ ପଦକ୍ଷେପ ନିଆଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ୟା ଆଉ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ଯେଉଁ ଶିଶୁ ସୁରକ୍ଷା କମିଟି ହେଇଛି, ତାଙ୍କୁ ବ୍ଲକ ଟାସ୍କ ଫୋର୍ସ ଏବଂ panchayat task force on adolescent empowerment and ending child marriage ଉପରେ ସେ ତାକୁ ଗଠନ କରା ସରିଛି ଏବଂ ବ୍ୟାପକ ସଚେତନତା ମଧ୍ୟ କରାହେଉଛି ପ୍ରତ୍ୟେକ ସ୍ତରରେ।
ବାଲ୍ୟ ବିବାହ ବେଆଇନ। ଯେଉଁମାନେ ବାଲ୍ୟ ବିବାହ କରିବେ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଆକ୍ଟ 2006 ଅନୁଯାୟୀ ସେକ୍ସନ୍ 10ରେ ସେମାନଙ୍କୁ ପାଖାପାଖି 1 ଲକ୍ଷ ଟଙ୍କା ଜୋରିମାନା ସହ 2 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ଏନେଇ ସଂଶ୍ଳିଷ୍ଟ ଥିବା ବିଭିନ୍ନ ପ୍ରକାର ଟେଣ୍ଟ ହାଉସ୍ ମାଲିକଙ୍କ ଠାରୁ ଆରମ୍ଭ କରି କ୍ୟାଟରିଂ ପର୍ଯ୍ୟନ୍ତକୁ ସିଧାସଳଖ ଭାବେ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଏହାକୁ ଯିଏ ବି ସିଧାସଳଖ ଭାବେ ଉଲ୍ଲଂଘନ କରିବ, ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ଅନୁଗୁଳ ଜିଲ୍ଲା ପ୍ରଶାସନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।